ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା କୁନା ତ୍ରିପାଠୀ, ଯିଏକି ଏକାଧାରରେ ଜଣେ ଅଭିନେତା, ଏହା ସହିତ ନିର୍ଦ୍ଦେଶକ, ଲେଖକ, ଉପସ୍ଥାପକ, ଏହା ସହିତ ତାଙ୍କୁ ମଧ୍ୟ ଜଣେ କମେଡ଼ିଆନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ଦର୍ଶକ ବନ୍ଧୁ ଏଇ ଭିଡ଼ିଓରେ ସେହି ଆପଣମାନଙ୍କର ପ୍ରିୟ ଅଭିନେତା କୁନା ତ୍ରିପାଠୀଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି କେତେ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତି ତାଙ୍କର ଝିଅ, ଯାହାକୁ କି ଆପଣମାନେ କେବେ ବି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇନଥିବେ, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ କୁନା ତ୍ରିପାଠୀଙ୍କର ସ୍ତ୍ରୀଙ୍କୁ କେବେ ବି ଦେଖିଛନ୍ତି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ କୁନା ତ୍ରିପାଠୀଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, କୁନା ତ୍ରିପାଠୀ, ତାଙ୍କର ପ୍ରକୃତ ନାମ ସତ୍ୟବ୍ରତ ତ୍ରିପାଠୀ, କିନ୍ତୁ କୁନା ତ୍ରିପାଠୀଙ୍କ ନାମରେ ସେ ପରିଚିତ ସାରା ଓଡ଼ିଶା ବର୍ଷରେ। 1968 ମସିହାରେ ସେ କଟକରେ ଜନ୍ମଲାଭ କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ସେ ସେହି କଟକରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆମେ ଏହି ଭିଡ଼ିଓରେ କୁନା ତ୍ରିପାଠୀଙ୍କର ଝିଅ କିଏ, ଏହା ସହିତ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଭିଡ଼ିଓରେ ଦେଖିବାକୁ ପାଇଯିବା। କିନ୍ତୁ ତା ପୂର୍ବରୁ କୁନା ତ୍ରିପାଠୀଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଜାଣି ରଖନ୍ତୁ। କୁନା ତ୍ରିପାଠୀଙ୍କର ବାପାଙ୍କ ନାମ ପରମାନନ୍ଦ ତ୍ରିପାଠୀ ଏବଂ ସେ ମଧ୍ୟ ସରକାରୀ ଚାକିରି କରିଥିଲେ। ତାଙ୍କର ସ୍ତ୍ରୀଙ୍କ ନାମ ସଙ୍ଗୀତାନନ୍ଦ ତ୍ରିପାଠୀ। ଏହା ସହିତ କୁନା ତ୍ରିପାଠୀଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି ଏବଂ ସେଇ ଦୁଇ ଜଣଙ୍କୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏ ଭିଡ଼ିଓରେ ଦେଖିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପିଲାଦିନରୁ କୁନା ତ୍ରିପାଠୀ ଅଭିନୟ ପ୍ରତି ରୁଚି ରଖିଥିଲେ। ସେ ଡ୍ରାମା ଓ ନାଟକରୁ ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। ନିଜର କ୍ୟାରିୟରରେ ସେ 100ରୁ ଅଧିକ ନାଟକରେ ମଧ୍ୟ ଆକ୍ଟିଂ କରିସାରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆକାଶବାଣୀରେ କାମ କରିଲେ। ପ୍ରଥମେ ତାଙ୍କୁ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରିବାକୁ ପଡ଼ିଲା। 1995 ମସିହାରେ ସେ ପ୍ରଥମ କରି ଡିଡି ଓଡ଼ିଆରେ ଏକ ଧାରାବାହିକରେ କାମ କରିଥିଲେ ଏବଂ ସେହି ଧାରାବାହିକଟି ମଧ୍ୟ 3000 ଏପିସୋଡ଼ ବିଶିଷ୍ଟ ରହିଥିଲା। ସେ ଅନେକ ମେଗା ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ଏହା ସହିତ ସେ ମଧ୍ୟ ଓଟିଭିରେ ପ୍ରସାରିତ ହେଉଥିବା ଏକ ରିଆଲିଟି ଶୋ, ଯାହାକି ନ୍ୟୁଜ୍ ଫ୍ୟୁଜ୍ରେ ମଧ୍ୟ ସେ କାମ କରିସାରିଛନ୍ତି। ଏମିତିକି ସେ ମଧ୍ୟ ଅନେକ ରିଆଲିଟି ଶୋରେ ଜଜ୍ ଭାବରେ ମଧ୍ୟ ରହିଛନ୍ତି। କୁନା ତ୍ରିପାଠୀ ମଧ୍ୟ ନିଜର କ୍ୟାରିୟରରେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମରେ ମଧ୍ୟ ଉନ୍ନୟନ କରିଥିଲେ। ଏହା ସହିତ ବର୍ତ୍ତମାନ ସମୟରେ ଯଦି ଦେଖିବେ, କୁନା ତ୍ରିପାଠୀ ମଧ୍ୟ ମଞ୍ଜାରୀରେ ପ୍ରସାରିତ ହେଉଥିବା ଖାଡ଼େଙ୍ଗା କଲୋନୀର ଶୋରେ ମଧ୍ୟ ନଜର ଆସୁଛନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ କୁନା ତ୍ରିପାଠୀଙ୍କର ଝିଅ ଏବଂ ତାଙ୍କର ସ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା କୁନା ତ୍ରିପାଠୀଙ୍କର ସମ୍ପତ୍ତି କେତେ। କୁନା ତ୍ରିପାଠୀ ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 3ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ଏହା ସହିତ ସେ ଗୋଟିଏ ରିଆଲିଟି ଶୋରେ ଜଜ୍ ଭାବରେ ରହିଲେ ପାଖାପାଖି 40ରୁ 50 ହଜାର ଟଙ୍କା ନେଇଥାନ୍ତି। ଏହା ସହିତ ଯଦି ଦେଖିବେ, ବର୍ତ୍ତମାନ ସମୟରେ କୁନା ତ୍ରିପାଠୀ ନିଜର ପରିବାର ସହିତ କଟକରେ ରହୁଛନ୍ତି ଏବଂ କଟକରେ ମଧ୍ୟ ତାଙ୍କର ଗୋଟିଏ ଆଲିସାନ ଘର ରହିଛି। ଏହା ସହିତ ତାଙ୍କ ପାଖରେ ମଧ୍ୟ ଦୁଇ ତିନୋଟି କାର୍ ରହିଛି। ଏହା ସହିତ ବର୍ତ୍ତମାନ ସମୟରେ ମଞ୍ଜାରୀରେ ପ୍ରସାରିତ ହେଉଥିବା ଖାଡ଼େଙ୍ଗା କଲୋନୀରୁ କୁନା ତ୍ରିପାଠୀ ଗୋଟିଏ ଏପିସୋଡ଼ର ପାଖାପାଖି 30ରୁ 50 ହଜାର ଟଙ୍କା ନେଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା କୁନା ତ୍ରିପାଠୀଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ। ଆପଣମାନଙ୍କୁ କୁନା ତ୍ରିପାଠୀଙ୍କର କେଉଁ ଶୋ କିମ୍ବା ଚଳଚ୍ଚିତ୍ରର ଆକ୍ଟିଂ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।